ଯୋଗୁଁ ଆଉ ପକ୍ଷୀ ନଷ୍ଟ ହେଇଯାଉଛି। ତ ଆପଣମାନେ ଯଦି ଛୋଟ ପ୍ରାଣୀଟାକୁ ଟିକେ ଦୟା ନ ପଡ଼େ, ତ ଆଉ ଆମର ଯେଉଁ ନାତି ନାତୁଣୀ ପୁଅ ଝିଅମାନେ ଖାଲି ବହିରେ ଦେଖିଲେ, ସତରେ ପ୍ରାଣୀଟା ଦେଖିପାରିବେ। ତେଣୁକରି ଆପଣମାନେ ଅନୁରୋଧ, ଏ ଟିକି ଚଢ଼େଇକି ଟିକେ ରକ୍ଷା କରନ୍ତୁ। ଘର ଚଟିଆକୁ ଗୋଟେ କିଛି ଫୁଲ ଗଛ ଟିକେ ଲଗେଇଦେବେ, ଏମିତି ଘରଟେ ଗୋଟେ କୋଉଠି ବାନ୍ଧିବେ, ତାକୁ ଅଟୋମେଟିକ୍ ସେ ପକ୍ଷୀ ଆସିବ, ଆପଣଙ୍କର ଆପଣ କିଛି ମିନିଟ୍ ଆପଣ ଶୁଣିପାରିବେ। କାହିଁକିନା ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ଏଇ ଚଟେଇ ମାନେ ଲୋପ ହେଲାଣି 90 ଭାଗ, କେବଳ ଆଉ 10 ଭାଗ ଏକା ଅଛି। ଯଦି ଏଇ 10 ଭାଗ ଯଦି ଆମେ ସଂରକ୍ଷଣ କରିବାନି ଆଉ ସଚେତନ ହେବାନି, ତ କେବଳ ଆସନ୍ତାକାଲି କେବଳ ବହିରେ ଆଉ ଇତିହାସରେ ହିଁ ଦେଖିବାକୁ ମିଳିବ, ଆଉ ସତରେ ପ୍ରାଣୀଟା ଲୋପ ହେଇଯିବ। ସହରୀକରଣ ଯେଉଁ ସବୁ ଛାତ ଚାଳ ଘର ଭାଙ୍ଗି ଛାତ ଘର ହେଇଗଲା। ତାପରେ ବିଶେଷ କରି ଯେଉଁ ମୋବାଇଲ ରେଡ଼ିଏସନ୍ ଯେଉଁ ତାର ଗୋଟେ ରହିଛି, ସେଇ ରେଡ଼ିୟମରେ ତାଙ୍କର ପକ୍ଷୀବଂଶ ନଷ୍ଟ ହେଉଛି। ତେଣୁ ଆମେ ଯଦି ଚାହିଁବା ତ ଗୋଟେ କୃତ୍ରିମ ବସା କରିପାରିବା ଏବଂ ଗୋଟେ ଆଶ୍ରୟସ୍ଥଳୀ, ଗୋଟେ ଖାଦ୍ୟ ଆଶ୍ରୟ କଲେ ନିଶ୍ଚିତ ଭାବେ ଆଉ ପୁନରପି ଆର ଉଦ୍ଧାର ହେଇଯାଇପାରିବ। ତେଣୁ ଏ ପକ୍ଷୀଟାକୁ ରକ୍ଷା କରିବାକୁ ପଡ଼ିବ। ପକ୍ଷୀଟାକୁ ରକ୍ଷା କରିବାକୁ ହେଲେ ଆମେ କ'ଣ ଫୁଲ ଗଛ ଲଗେଇବା, କେମିତି ଗୋଟେ ଘରରେ ସେ ଉପରେ ବାନ୍ଧିବା, ବାନ୍ଧିଲେ ଆଉ ସେ ପକ୍ଷୀ ଆଉ ଆସିବ, ବହୁତ ବସା ହେବ। ଆମେ ନାତି ନାତୁଣୀମାନଙ୍କୁ ପକ୍ଷୀ ଦେଖି ଭାତ ଖାଇବ। ଏବେ କ'ଣ ମୋବାଇଲ ଦେଖି ଭାତ ଖୁଆଉଛ, ତେଣୁ ପକ୍ଷୀ ଦେଖି ଭାତ ଖୁଆଉଛ। ଆପଣମାନେ ଦେଖିଛନ୍ତି, ଏ ପକ୍ଷୀ ଲେଖିଛି, ମୁଁ ଲେଖିଛି, ନିଜ ଘର ବାରଣ୍ଡାରେ ଫୁଲ ଗଛଟିଏ ଲଗାନ୍ତୁ ଏବଂ ଘର ଚଟିଆକୁ ଆଶ୍ରୟ ଦିଅନ୍ତୁ। ତ ଆପଣମାନେ ଚାହିଁଲେ ନିଶ୍ଚିତ ଭାବେ ଟିକେ ଦୟା କରିବେ, ନିଶ୍ଚିତ ଭାବେ। ଦେଖ, ସମସ୍ତେ ବ୍ୟସ୍ତ ବହୁଳରେ ବହୁତ ଜିନିଷ ସବୁ ଆସ୍ତେ ଆସ୍ତେ ଲୋପ ହେଇଗଲାଣି। ଆଜି ବିଶ୍ୱ ପଖାଳ ଦିବସ ତାର ହେଇଛି।